ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅନି ଆଉ ଆନ୍ୟା ପ୍ଲାନ୍ କରୁଥିବା ଅଂଶ ଆଉ ଆଦ୍ୟାଙ୍କୁ ଏକାଠି କରିବା ପାଇଁ, ଆଉ ଏତେବେଳେ ଅନି ଆଉ ଆନ୍ୟା କିଛି ପେପର ଆଣି ବେଡ୍ ଉପରେ ରଖିଥିବେ। ଏତେବେଳେ ଅଂଶ ଆଉ ଆଦ୍ୟା ଅନି ଆଉ ଆନ୍ୟାଙ୍କ ରୁମ୍ରେ ପହଞ୍ଚିବେ। ଏବେ ଆଦ୍ୟା କହିବେ, ଏସବୁ କ'ଣ ହେଉଛି? କାହିଁକି ଏ ପେପର ଆଣି ରଖିଛ? ଏତେବେଳେ ଅନି କହିବେ, ଗୋଟିଏ ଗେମ୍ ଖେଳିବା। ଆଉ ତାପରେ ଆନ୍ୟା କହିବେ, ମାମା, ତମେ ଆଉ ଅଙ୍କଲ ଆପଣ ଦୁଇ ଜଣ ଏ ପେପର ଉପରେ ଡ୍ୟାନ୍ସ କରିବାକୁ ପଡ଼ିବ। ଆଉ ଆନ୍ୟାର କଥା ଶୁଣି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ଅଙ୍କ ସେ ପେପରକୁ ନେଇ କହିବେ, ବାସ୍ ଏତିକି ତ? ଆଉ ଏତେବେଳେ ଅଙ୍କ ସେ ପେପର ନେଇ ଠିଆ ହୋଇ କହିବେ, ଆଦ୍ୟା, ତମେ ଆସୁନା। ଆଉ ତାପରେ ଅନି କହିବେ, ପାପା, ତମେ ଏକା ନୁହେଁ, ତା ଉପରେ ଠିଆ ହୋଇ ତମକୁ ତମ ପାର୍ଟନର ସହିତ ଡ୍ୟାନ୍ସ କରିବାକୁ ପଡ଼ିବ। ଏବେ ଦୁଇ ଛୁଆଙ୍କ କଥା ଶୁଣି ଆଦ୍ୟା ଓ ଅଂଶକୁ ଲାଗିଲା ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅନି ଆଉ ଆନ୍ୟା ଦୁହେଁ ମିଶି କ'ଣ ଅଂଶ ଆଉ ଆଦ୍ୟାଙ୍କୁ ଏକାଠି କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।